ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Lakshmi Pradeep Express. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ନଦୀର ପାଣି ଦେଖି ନିଅନ୍ତୁ, ବହୁତ ଜୋରସେ ଆସୁଛି। ଆମେମାନେ ଫୁଲ ତୋଳିବା ପାଇଁ ଆସିଛୁ ହେରି ରାତିରୁ, ଯେହେତୁ ଖୁଦୁରୁକୁଣୀ ଓଷା ଆଜି ଶେଷ ପାଳି। ତ ଏଠି ନାନୀ ଗାଧୋଇ ଆସି ସାରିକି ଉଖୁଡ଼ା ବନାଉଛନ୍ତି। ତ ପ୍ରଥମେ ରାଶି ଲଡ଼ୁ ବନେଇବେ। ତ ଆପଣମାନେ ବଜାରରେ କିଣିକି ଖାଉଥିବେ ରାଶି ଲଡ଼ୁ, ଆଉ ଘରୋଇ ତିଆରି ରାଶି ଲଡ଼ୁର ମଜା ଟିକେ ଅଲଗା ଥାଏ। ତ ନାନୀ ଏବେ ବନାଉଛନ୍ତି, ତ ମୁଁ ଏଠି ତାଙ୍କୁ ହେଲ୍ପ କରୁଛି। ଦେଖନ୍ତୁ, ଗୁଡ଼ ପାଗ ହେଇଗଲାଣି। ତ ପୁରା ଚକୋଲେଟ୍ଠୁ ଟିକେ ନାକୁ ଟାଣ ହେଲେ ତ ଯାହାକି ମାନେ ପକାଇବାକୁ ହେବ ରାଶି। ତ ଏବେ ରାଶି ପକାଇଦେବେ, ପାଗ ହେଇଗଲାଣି। ଦେଖାଯାଉଛି କି ନାହିଁ ଜାଣିନି, ଯେହେତୁ ଖରାଟା ବି ପଡ଼ୁଥିଲା ସେଇ ମୁହଁରେ। ତବେ ରାଶି ଲଡ଼ୁ ହେଇଗଲାଣି। ତାକୁ ଏବେ ଗୋଟେ ଥାଳିକୁ ବାହାର କରିନେବେ, ତାପରେ ଆମେ ଲଡ଼ୁ ବନେଇବା। ତ ଏବେ ମୁଁ ଅଳ୍ପ ଟିକେ ପାଣି ହାତ ହେଇକି ଲଡ଼ୁ ବନେଇ ନେଉଛି, ଯେହେତୁ ଗରମ ଅଛି, ତ ସେଥିପାଇଁ ଟିକେ ପାଣି ହାତ ହେଇକି ଆମେ ଦୁଇ ଜଣ ଯାକ ଲଡ଼ୁ ବନେଇ ନେଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲଡ଼ୁ ହେଇଯାଉଛି, ମାନେ ଘର ତିଆରି ରାଶି ଲଡ଼ୁ। ବଜାରରେ ତ ଚିନିର ରାଶି ଲଡ଼ୁ ମିଳୁଛି ଆଉ ଗୁଡ଼ରେ ବି ରାଶି ଲଡ଼ୁ ମିଳୁଛି, କିନ୍ତୁ ଚିନି ଅପେକ୍ଷା ଗୁଡ଼ ଖାଇଲେ ଦେହ ପାଇଁ ବହୁତ ଭଲ। ଆମେମାନେ ବି ଗଣେଶ ପୂଜା ପାଇଁ ବି ଲଡ଼ୁ ବନେଇଥିଲେ ନାନୀ। ତ ଏବେ ମୁଆଁ ବି ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଏଠି ମୁଆଁ ଧରି ନେଉଛି। ତ ଦେଖିପାରୁଥିବେ, ଆଉ ଖୁଦୁରୁକୁଣୀ ଓଷା ମା ମଙ୍ଗଳାଙ୍କ ପାଇଁ ଆଉ ମୁଆଁ ଆଉ ଉଖୁଡ଼ା ବି ରେଡ଼ି ହେଇଗଲାଣି, ରାଶି ଲଡ଼ୁ ବି ରେଡ଼ି। ତ ଖାଲି ପୂଜାକୁ ଯିବା କଥା।
ଗଣେଶଙ୍କର ବିସର୍ଜନ ହେବାର ଅଛି, ତ ସେଥିପାଇଁ ଗୋଟେ ମାଳଟେ ବି ତିଆରି କରୁଛି। ଆଉ ସବୁଦିନ ତ ପୂଜା ଚାଲି ରହିଛି। ତ ମୁଁ ଗାଧେଇକି ଆସିକି ଆମର ଯେଉଁ ଆଜି ଅଛି ଖୁଦୁରୁକୁଣୀ ଓଷା, ତ ସେସବୁ ମାନେ ମୁଆଁ ଉଖୁଡ଼ା ସରିଗଲାଣି, ଫେସ୍ରେ କିଛି ବି ଲଗେଇନି, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଆଜି ଗଣେଶଙ୍କର ବିସର୍ଜନ କରିବା ପାଇଁ ଯିବୁ ନଦୀକୁ। ନଦୀରେ ବହୁତ ପାଣି ବି ଆସିଛି, ତ ସେସବୁ ଦେଖିବେ ଆପଣମାନଙ୍କ ସହିତ। ଆପଣମାନେ ମୋ ଭିଡ଼ିଓରେ ମାନେ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ। ଯାହା ହଉ, ଗଣେଶ ରହିଗଲେ, 4 ଦିନ ହେଇଗଲା। ମାନେ ବୁଧବାର ତ ଆଣିଲୁ, ମାନେ ଆବାହନ କରାହେଲା, ବୁଧବାର ଦିନ ପୂଜା ଥିଲା, ଗୁରୁ, ଶୁକ୍ର, ଶନି, ରବି। ତ ଯାହାକି ଏତେ ଦିନ ହେଲା ରହିଥିଲେ ଠାକୁର, ଆଉ ଘରୁ ଗଲା ପରେ ଜମା ବି ଭଲ ଲାଗୁନି। ଆଉ ସେ କଥା ଭାବିଦେଲେ ନା କିଛି ଗୋଟେ ଅଲଗା ଅଲଗା ଲାଗୁଛି, ଯେହେତୁ ଏତେ ଦିନ ହେଲା ରହିଥିଲେ, ଆମ ସହିତ ମେମ୍ବର ହୋଇ ରହିଯାଇଥିଲେ, ତ ଭଲ ବି ଲାଗୁନି ଜମା ବି। ତ ନିହାତି ତ ବିସର୍ଜନ କରିବାକୁ ପଡ଼ିବ। ତାପରେ ମୋର ବି ଯିବାର ଅଛି ମାନେ ଭୁବନେଶ୍ୱରକୁ, ତ ବିସର୍ଜନ ସରିଲେ ହିଁ ମୁଁ ମାନେ ଯିବି। ତ ଏମିତି ରହିଲା କଥା। ଆଉ ଠାକୁରଙ୍କୁ ବିସର୍ଜନ କରିବା ପାଇଁ ଜମା ଭଲ ଲାଗୁନି। ପ୍ରାୟ ଲୋକ ଶୁକ୍ରବାର ଦିନ କରିଛନ୍ତି, ଗୁରୁବାର ଦିନ ବି କରିଛନ୍ତି, କିନ୍ତୁ ଆମର ଯେହେତୁ ଘରେ ହେଇଥିଲା, ଆମେ ଭାବିଲୁ ରବିବାର ଦିନ ହିଁ କରିବା, ଯାହାକି ବହୁତ ଭଲ। ତ ଦେଖିପାରୁଥିବେ।
ଗଣ୍ଡା ଗୋଟେ ବି